ହ୍ୟାଲୋ ଫ୍ରେଣ୍ଡସ୍, ଜର୍ମାନୀ ପାଇଁ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ହେସେ ଷ୍ଟେଟ୍, ଜର୍ମାନୀର ଗୋଟେ ଷ୍ଟେଟ୍, ଯେଉଁଠି ଫାଇନାନ୍ସ ମିନିଷ୍ଟର ଥିଲେ ମିଷ୍ଟର ଥୋମାସ୍ ସେଫର, ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ୱାଇସବାଦେନ ହେଉଛି ହେସେ ଷ୍ଟେଟ୍ର କ୍ୟାପିଟାଲ। ସେଠିକାର ପୋଲିସ କର୍ତ୍ତୃପକ୍ଷମାନେ ହାଇ ସ୍ପିଡ୍ ରେଲୱେ ଟ୍ରାକ୍ରୁ ସଟରଡେ ଦିନ ତାଙ୍କର ମୃତ ଶରୀରଟିକୁ ଜବତ କରିଛନ୍ତି। ତାଙ୍କର 54 ବର୍ଷ ବୟସରେ ହିଁ ମୃତ୍ୟୁ ଘଟିଛି। ଆଉ ସେ 10 ବର୍ଷ ହେଇଗଲାଣି ହେସେ ଷ୍ଟେଟ୍ରେ ଫାଇନାନ୍ସ ମିନିଷ୍ଟର ଥିଲେ। ହେସେ ଷ୍ଟେଟ୍ରେ ହିଁ ଫ୍ରାଙ୍କଫୁର୍ଟ ସିଟି ଅଛି, ଯେଉଁଟାକି ଜର୍ମାନୀର ଫାଇନାନ୍ସିଆଲ କ୍ୟାପିଟାଲ। ଆଉ ଫ୍ରାଙ୍କଫୁର୍ଟ ଏୟାରପୋର୍ଟଟା ଜର୍ମାନୀର ବିଗେଷ୍ଟ ଏୟାରପୋର୍ଟ। ଜର୍ମାନୀର ତିନୋଟି ବଡ଼ ବ୍ୟାଙ୍କ ଫ୍ରାଙ୍କଫୁର୍ଟରେ ହିଁ ଅଛି। ଡଏଚେ ବ୍ୟାଙ୍କ, କମର୍ସ ବ୍ୟାଙ୍କ, ୟୁରୋପିଆନ୍ ସେଣ୍ଟ୍ରାଲ ବ୍ୟାଙ୍କ, ତିନୋଟି ବ୍ୟାଙ୍କର ମୁଖ୍ୟ ଶାଖା ଏଇଠି ହିଁ ଅଛି। ମିଷ୍ଟର ଭୋଲକର ବୁଫର, ଯିଏ ହେସେ ଷ୍ଟେଟ୍ର ପ୍ରିମିୟର ଅଛନ୍ତି, ଯିଏକି ସିମିଲାର ଟୁ ଚିଫ୍ ମିନିଷ୍ଟର, ତ ସେ ଷ୍ଟେଟମେଣ୍ଟ ଦେଇଛନ୍ତି କି ତାଙ୍କ ସହିତ ସେଫରଙ୍କର କଥାବାର୍ତ୍ତା ହେଇଥିଲା ଆଉ ସେ ବହୁତ ହି ୱରିଡ୍ ଥିଲେ, କାହିଁକିନା ସେ ଏଇ ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍, ଯେଉଁ ମହାବିମାରୀ ଚାଲିଛି, ତ ସେ ଏଇ ସିଚୁଏସନ୍ରେ ଇଣ୍ଡଷ୍ଟ୍ରିଆଲ ୱାର୍କର ଆଉ ବ୍ୟାଙ୍କରମାନଙ୍କ ସହିତ ମିଶିକି ସେ ବହୁତ କାମ କରୁଥିଲେ। ତ ସେଥିଲାଗି ସେ ୱରିଡ୍ ଥିଲେ। ହୁଏତ ସେ ଏଥିଲାଗି ହିଁ ସୁଇସାଇଡ଼୍ କରିଥାଇପାରନ୍ତି ବୋଲି ସମସ୍ତେ ଏଇଟା ଭାବୁଛନ୍ତି। ଏବେକା ପ୍ୟାଣ୍ଡାମିକ୍ ସିଚୁଏସନ୍ରେ ଜର୍ମାନୀରେ ବହୁତ ଗୁଡ଼ିଏ ଫାଇନାନ୍ସିଆଲ ପ୍ୟାକେଜ୍ ଆନାଉନ୍ସ କରାହେଇଛି। ତ ସେଇଟାକୁ ନେଇ ହୁଏତ ସେ ଭାବୁଥିଲେ କି ଏଇ ଯେଉଁ ପିପଲମାନଙ୍କର ଏକ୍ସପେକ୍ଟେସନ୍ ଫାଇନାନ୍ସିଆଲକୁ ନେଇକିରି ସେ ଏକ୍ସପେକ୍ଟେସନ୍ ପୁରା କରିପାରିବେ କି ନା ନାହିଁ, ତ ସେଥିଲାଗି ହୁଏତ ସେ ସୁଇସାଇଡ଼୍ କରିପାରିଥାନ୍ତି। ତ ସେଥିଲାଗି ସମସ୍ତେ ସନ୍ଦେହ କରୁଛନ୍ତି। ଜର୍ମାନୀର ବର୍ତ୍ତମାନ ruling party CDU, Christian Democratic Unity, ସେଥିରେ ମିଷ୍ଟର ସେଫର ଜଣେ ସଦସ୍ୟ ଥିଲେ। ଏବେକାର ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କର ସେ ଜଣେ ବହୁତ ହି କ୍ଲୋଜ୍ ପାର୍ଟି ୱାର୍କର ଥିଲେ। ତ ସେ ବି ଦୁଃଖ ପ୍ରକାଶ କରିଛନ୍ତି। ଆମେ ମଧ୍ୟ ସେଇ ଷ୍ଟେଟ୍ରେ ଥିଲୁ, ହେସେ ଷ୍ଟେଟ୍ରେ, ତ ସେଥିଲାଗି ଆମେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛୁ ଏହା ଶୁଣି। ତ ଫ୍ରେଣ୍ଡସ୍, ଏହା ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଏବେକାର ସିଚୁଏସନ୍, ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍ଟି ଆମର ପୃଥିବୀର ଇକୋନୋମି ଉପରେ କେତେ କ'ଣ ପ୍ରଭାବ ପକାଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବି। Bye bye.